ପାକିସ୍ତାନର ଅବସ୍ଥା ଦେଖି ଡରିଗଲେ ବିଦେଶୀ ଖେଳାଳି। ଭୋ ଭୋ ହୋଇ କାନ୍ଦିଲେ ଟମ୍ କରନ୍। ମିଚେଲ କହିଲେ, ଆଉ କେବେ ଯିବିନି ପାକିସ୍ତାନ। ଭାରତ ପାକିସ୍ତାନ ଯୁଦ୍ଧ ଭିତରେ ବନ୍ଦ ହୋଇଯାଇଛି ପିଏସ୍ଏଲ୍। ଅନେକ ବିଦେଶୀ ଖେଳାଳି ପିଏସ୍ଏଲ୍ ଖେଳିବାକୁ ପାକିସ୍ତାନ ଯାଇଥିଲେ। ହେଲେ ଭାରତ ଗତ ମେ 7 ତାରିଖରେ ପାକିସ୍ତାନର ବିଭିନ୍ନ ଆତଙ୍କୀ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା ଆଉ ପାକିସ୍ତାନର କିଛି ଅଞ୍ଚଳକୁ ଧ୍ୱଂସ କରିଦେଇଥିଲା। କେବଳ ସେତିକି ନୁହେଁ, ଭାରତର ଡ୍ରୋନ୍ ଆଟାକରେ ଭାଙ୍ଗି ଯାଇଥିଲା ରାୱଲପିଣ୍ଡି ଷ୍ଟାଡିୟମର କିଛି ଅଂଶ। ପାକିସ୍ତାନ ଉପରେ ଭାରତର ପ୍ରହାର ଦେଖି ଭୟଭୀତ ହୋଇଯାଇଥିଲେ ପିଏସ୍ଏଲ୍ ଖେଳିବାକୁ ଆସିଥିବା ବିଦେଶୀ ଖେଳାଳି। ବାଂଲାଦେଶର leg spinner Rishad Hossain Pakistan super league ସମୟରେ ଖେଳାଳିଙ୍କ ଭିତରେ ଥିବା ଭୟର ବାତାବରଣକୁ ଖୁଲାସା କରିଛନ୍ତି। ରିଷାଦ କହିଛନ୍ତି, ପିଏସ୍ଏଲ୍ ସ୍ଥଗିତ ହେବା ପରେ ଆମେ ଦୁବାଇ ଯାଇ ଆଶ୍ୱସ୍ତ ହୋଇଥିଲୁ। ସମସ୍ତ ବିଦେଶୀ ଖେଳାଳି ଭୟଭୀତ ଥିଲେ। ସାମ୍ ବିଲିଙ୍ଗସ୍, ଡେରିଲ୍ ମିଚେଲ, କୁଶଲ ପରେରା, ଡେଭିସ୍ ବିସେ, ଟମ୍ କରନ୍ ସମସ୍ତଙ୍କ ମନରେ ଭୟର ବାତାବରଣ। ଦୁବାଇରେ ଓହ୍ଲାଇବା ପରେ ଡେରିଲ୍ ମିଚେଲ ମୋତେ କହିଥିଲେ ସେ ଆଉ କେବେ ପାକିସ୍ତାନ ଆସିବେନି, ଖାସ କରି ଏଭଳି ପରିସ୍ଥିତିରେ। ସେହିପରି ଇଂଲଣ୍ଡ କ୍ରିକେଟର ଟମ୍ କରନ୍ ସବୁଠାରୁ ଅଧିକ ଭୟଭୀତ ଥିଲେ। ଏମିତିକି ସେ ଦୁର୍ଦ୍ଦଶାକୁ ମନେ ପକାଇ କାନ୍ଦି ପକାଇଥିଲେ। ରିଷାଦ କହିଥିଲେ କି ଟମ୍ ଦୁବାଇ ଯିବା ପାଇଁ ଏୟାରପୋର୍ଟରେ ପହଞ୍ଚିଥିଲେ, ହେଲେ ଏୟାରପୋର୍ଟ ବନ୍ଦ ହୋଇଯାଇଥିଲା। ଏହାପରେ ସେ ଛୋଟ ପିଲାଙ୍କ ଭଳି କାନ୍ଦିଥିଲେ। ତାଙ୍କୁ ସମ୍ଭାଳିବାକୁ 2-3 ଜଣଙ୍କ ଆବଶ୍ୟକତା ପଡ଼ିଥିଲା। ଲେଗ୍ ସ୍ପିନର ରିଷାଦ ହୁସେନ ଓ ଦ୍ରୁତ ବୋଲର ନାହିଦ ରାଣା ପିଏସ୍ଏଲ୍ 2025ରେ ଭାଗ ନେଇଥିବା ଦୁଇ ବାଂଲାଦେଶୀ ଖେଳାଳି। ରିଷାଦ କହିଥିଲେ କି ନାହିଦ ରାଣା ବହୁତ ଶାନ୍ତ ଥିଲେ। ମୁଁ ତାଙ୍କୁ ଲଗାତାର କହି ଚାଲିଥିଲି କି ଟେନସନ ନିଅନି, ଆମର କିଛି ହେବନି, ଆମେ ସୁରକ୍ଷିତ ଦୁବାଇରେ ପହଞ୍ଚିଯିବୁ। ଦୁବାଇ ପହଞ୍ଚିବା ପରେ ଜଣାପଡ଼ିଥିଲା ଏୟାର ବେସ୍ରୁ ଆମେ ଉଡ଼ାଣ ଭରିବାର 20 ମିନିଟ୍ ପରେ ସେଠାରେ ମିସାଇଲ୍ ଆଟାକ୍ ହୋଇଥିଲା। ଏହି ଖବର ବହୁତ ଭୟାନକ ଆଉ ଦୁଃଖଦ ଥିଲା। ମୋ ପରିବାର ଅନେକ ରାତି ନ ଖାଇ ନ ଶୋଇ କଟାଇଛନ୍ତି। ଯେତେବେଳେ ସେମାନେ ଜାଣିବାକୁ ପାଇଲେ ପାକିସ୍ତାନର କିଛି ସ୍ଥାନରେ ବିସ୍ଫୋରଣ ହେଉଛି, ସେତେବେଳେ ସେମାନେ ମୋତେ ନେଇ ବହୁତ ଚିନ୍ତାରେ ଥିଲେ। ପିଏସ୍ଏଲ୍ 2025 ଆରମ୍ଭ ଏପ୍ରିଲ 11 ତାରିଖରେ ହୋଇଥିଲା। ଆଇପିଏଲ୍ ମେଗା ନିଲାମୀ ପରେ ପିଏସ୍ଏଲ୍ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଏହାର କାରଣ ଥିଲା ଆଇପିଏଲ୍ରେ ଅନସୋଲ୍ଡ ଖେଳାଳିଙ୍କୁ କିଣାଯିବା। ହେଲେ ଯୁଦ୍ଧ କାରଣରୁ ପାକିସ୍ତାନରେ ପିଏସ୍ଏଲ୍ ସ୍ଥଗିତ ରହିଥିଲା। ମେ 8 ତାରିଖରେ ରାୱଲପିଣ୍ଡି ଷ୍ଟାଡିୟମରେ ଭାରତ ଦ୍ୱାରା ଡ୍ରୋନ୍ ଆଟାକ୍ ପରେ ପିସିବି ଦୁବାଇରେ ପିଏସ୍ଏଲ୍ ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ଦୁବାଇ ଏଥିପାଇଁ ଅନୁମତି ଦେଇନଥିଲା। ହେଲେ ଆଇପିଏଲ୍ ସ୍ଥଗିତ ହେବା ପରେ ଇସିବି ଭାରତକୁ ଅଫର ଦେଇଥିଲା କି ତାଙ୍କ ଦେଶରେ ଆଇପିଏଲ୍ ଆୟୋଜନ କରିବାକୁ। Bureau report, Kanak news.